ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନ ଜାଳିଦେଲା ଦୁର୍ବୁତ୍ତ, ଅଭିଯୋଗ କଲେ ଦୋକାନୀ ମାଲିକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ କପାଣି ବସଷ୍ଟାଣ୍ଡ ନିକଟରେ ଥିବା ଥବିର ମେହେରଙ୍କ ଦୁଇଟି ଦୋକାନକୁ ଜାଳି ଦେଇଛନ୍ତି ଦୁର୍ବୁତ୍ତ। ଉତ୍ତମ ଡ୍ରେସେସ୍ ଏବଂ ଏକ ଚପଲ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଇନ୍ଦ୍ର ମେହେର ନାମକ ଜଣେ ବ୍ୟକ୍ତି ଦୋକାନରେ ଅଗ୍ନିକାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ଅଭିଯୁକ୍ତ ଇନ୍ଦ୍ର ମେହେର ଫେରାର ଥିବା ସୂଚନା ମିଳିଛି। ମଧ୍ୟରାତ୍ରିରେ ବେଲପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୋକାନ ମାଲିକ ଥବିର ମେହେରଙ୍କ ସହିତ ଗତ ବୁଧବାର ଦିନ ଟଙ୍କା ମଗାକୁ ନେଇ ଇନ୍ଦ୍ର ମେହେରଙ୍କ ସହିତ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଏ ଦୋକାନଟା କେନ୍ତା କରି ନିଆଁ ଲାଗଲା ବୋଲି ଭାବୁଛ?
ଏଇଟା ମୋର୍ ସାଙ୍ଗେ ଆଗରୁ ଗତ ବୁଧବାର ଦିନ ଆଜ୍ଞା ମୋର୍ ଭଞ୍ଜା ଲାଗିଲେ, ସେ ଭଞ୍ଜା ଲାଗି ଟିକେ ଆସ୍ଲା ଆଉ ମାମୁଁ ମୋତେ ଟଙ୍କା 200 ଦିଅ, ମଦ ପିଇ ଯିମି ବୋଇଲା। ସେ ବାକି ପେଟେ ମଦ ପିଇକିରି ଆସିଥିଲା ଯେ ମୁଇଁ ବୋଇଲି ତାହାକେ ଦେଖିକରି, ମୋର୍ ପାଖେ ଇହାଦେ ପଇସା ପତର୍ ନେଇନ ଭଞ୍ଜା, ଆଉ ଇହାଦେ ମୁଇଁ ତମକେ ପଇସା ଦେଇ ନାଇପାରେ, ଆଉ ତମେ ଘର୍କେ ଯ, ସକାଲୁ ଆସ୍ବ, ତମକେ ମୁଇଁ ପଇସା ଦେମି, କଥାବାର୍ତ୍ତା ହେମା ଯ ବୋଲିକରି ତାକେ ଭୁର୍ତେ ସୁର୍ତେ କରି 4-5 ଥର ଭୁର୍ତାନି, ଲାଷ୍ଟକେ ମୁଡ଼ିଆ ଜୁହାର ମୁଡ଼ିଆ ବି କନି, ସେ ନି ଗଲା। ହେତ୍କେ ତାକେ ଖଣେ ଧର ନାଇଁ ଛାଡ଼ବି ବୋଇନି ଆର୍ ଘିଚି ଘିଚି ନଉଥିନି ଆର୍ ପିଚୁ ରୋଡ଼ ତକ୍କେ ଗଲାଗେ ସେ ମୋତେ ପେଲଘେଇ ଦେଲା ଆଜ୍ଞା, ଦୁଇ ଲୋକ ହିଟି ପଡ଼ନୁ, ମୋର୍ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ତାପରେ ତାର୍ ମା ବୁଆ ଭାଇ ଦାଦା କେନ୍ତା ସୋର୍ ପାଇଲେ, ଆସ୍ଲେ ଆର୍ ମୋତେ କାଁଜେ ମାନେ ଲାଗଲ, ଏନ୍ତା ସେନ୍ତା କଲ ବୋଲି କହିଲେ, ହୁଡ଼ା କୁଦା କଲେ ଆରୁ ସେମାନେ ମୋତେ ପିଟବାର୍ ଲାଗି ବି କରୁଥିଲେ। ତାପରେ ପଲାଲେ ସେମାନେ। ଗଲା ରାତି 1 ବଜେ ନିଆଁ ଲଗେଇ ଠିକ୍ ବାହାରୁଥିଲା ଆର୍ ମୋର୍ ଜୁଏଁ ଇଆଡ଼ୁ କୁକୁଡ଼ା ଧରିକିରି ଆସୁଥିଲେ। ତାପରେ ସେମାନେ ଦେଖିଲେ, ଦେଖିଲା ପରେ ଗାଡ଼ି ଅଟକାଲେ, ସେମାନେ ଦୌଡ଼ି ଦୌଡ଼ି ଭାଗିଗଲେ ଦୁଇ ବାପ। ତାପରେ ଘରକେ ଗଲେ ଯେ ସେ ତାର୍ ବୁଆକେ ଧରି ପାରିଲେ, ସେ ପିଲାଟା ପଲେଇଗଲା, ଫେରାଲ ହେଇଗଲା।
ବର୍ତ୍ତମାନ କାଣା ଚାହୁଁଛ?
ବର୍ତ୍ତମାନ କାଣା ଆଜ୍ଞା, ମୋର୍ ଯେତେ କ୍ଷତି ହେଇଛେ କ୍ଷତିପୂରଣ ସେ ଦେଇଦେବା ବେଲେ କେସ୍ଟା ତ କରିଛେଁ ମୁଇଁ ଠିକ୍ ହେ ଭାଇ, ମୋର୍ କେସ୍ ମୁଇଁ ୱିଡ୍ର କରିମି। ହାରାହୁରି କିଛି ନାଇଁ ହେଲେ ମୋର୍ 25 ଲାଖ ଟଙ୍କାର ସାମାନ ଥିଲା ଦୁଇ ଦୋକାନେ ମିଶିକରି।